ଦେଖ ପିଲାମାନେ, 10th class, class 10 ବା 10th class, ଦଶମ ଶ୍ରେଣୀର ସମାନ୍ତର ପ୍ରଗତି ଅନୁଶୀଳନୀ 3A। ପ୍ରିଭିୟସ୍ କ୍ଲାସ୍ରେ ଆମେ କେତେ ପର୍ଯ୍ୟନ୍ତ, 10 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚନ୍ ସମାପ୍ତ କରିଦେଇଥିଲେ ଅଲରେଡ଼ି। ତ ଆଜି ଆମେ ଷ୍ଟାର୍ଟ କରିବା 11 ନମ୍ବର କତରୁ କ୍ୱେଶ୍ଚନ୍। ତ ଦେଖ, 11 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ଘରେ ପ୍ରାକ୍ଟିସ୍ କରୁଥାଅ, ଏକ୍ଜାମ୍ ପାଖେଇ ଆସିଲାଣି। ତ ଯେମିତି ସବୁ ଲଙ୍ଗ୍ କ୍ୱେଶ୍ଚନ୍, ସର୍ଟ କ୍ୱେଶ୍ଚନ୍ ବହୁତ ପ୍ରାକ୍ଟିସ୍ କରେ। ୟା ପରେ ଆମେ ଆଲଜେବ୍ରା ପଢ଼େଇ ସାରିଲା ପରେ, କମ୍ପ୍ଲିଟ୍ କଲା ପରେ ସବୁ ସର୍ଟ କ୍ୱେଶ୍ଚନ୍ ବି 50 ମାର୍କ ଯେଉଁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ପାଇଁ ବି ପ୍ରାକ୍ଟିସ୍ କରାହେବ। ସବୁ ଚାପ୍ଟରରୁ ଗୋଟେ ଗୋଟେ ସେଟ୍ ଆଣିକି 50ଟା ଲେଖା କ୍ୱେଶ୍ଚନ୍ ଆମେ କରିବା। ଦେଖ, କହିଲା 11 ନମ୍ବର କ୍ୱେଶ୍ଚନ୍ କ'ଣ? ଭିଡ଼ିଓକୁ ସବୁବେଳେ କମ୍ପ୍ଲିଟ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ସବୁ କ୍ୱେଶ୍ଚନ୍କୁ ଭଲସେ ବୁଝ ଆଉ ପ୍ରାକ୍ଟିସ୍ କର। ଯେଉଁ ସମାନ୍ତର ଅନୁକ୍ରମର ପ୍ରଥମ ପଦ 17, ତାମାନେ ଏଇଟା କ'ଣ ଦିଆହେଇଛି? ପ୍ରଥମ ପଦ ଗୋଟେ ସମାନ୍ତର ଅନୁକ୍ରମ ଦେଇଛି ପ୍ରଗତି, ଯାହାର ପ୍ରଥମ ପଦ ହେଲା 17 ଓ ସାଧାରଣ ଅନ୍ତର କେତେ? -2। ତାମାନେ ସାଧାରଣ ଅନ୍ତର କେତେ ଦିଆହେଇଛି? -2। ତାହାର କେତୋଟି ପଦର ସମଷ୍ଟି 72। ସମଷ୍ଟି ମାନେ ଏସ୍ ଏନ୍ ଦିଆହେଇଛି, ସମଷ୍ଟି ମାନେ ଏସ୍, ଆଉ କେତେ ଦିଆହେଇଛି? 72। ଆମେ ତ ଜାଣିନାହାନ୍ତି ନା କେତୋଟି ପଦ ପଚାରିଛି, ତାମାନେ ଏସ୍ ଏନ୍ ଆମକୁ ଦିଆହେଇଛି 72, ଏନ୍ଟା ପଦର ସମଷ୍ଟି 72। ଏହାର ଦୁଇଟି ଉତ୍ତର ମିଳିବାର କାରଣ ବି ଲେଖିବା। ତାମାନେ ଆମକୁ ଦେଖ ଏଠାରେ କ'ଣ କ'ଣ ଦିଆହେଇଛି। ଏଠାରେ ଆମକୁ ଏ ଦିଆହେଇଛି, ପ୍ରଥମ ପଦକୁ ଆମେ କ'ଣ କହନ୍ତି? ଏ, ଯେଉଁଟା ଆମକୁ 17 ଦିଆହେଇଛି, ଏ ଦିଆହେଇଛି। ଆଉ ସାଧାରଣ ଅନ୍ତର ଦିଆହେଇଛି, ତାମାନେ ଡି ଦିଆହେଇଛି -2। ତମେ ପ୍ରଥମ ପଦ ଲେଖିକି ବି ଲେଖିପାରିବ ଇକ୍ୱାଲ୍ 17। ମୁଁ ପ୍ରଥମ ପଦ ଏ ବୋଲି ମୁଁ ସର୍ଟରେ ଲେଖିଦେଲି। ସାଧାରଣ ଅନ୍ତର ହେଲା ଆମର ଡି, ଯେଉଁଟା ଦିଆହେଇଛି -2। ଆଉ ଯେଉଁ 72 ଦିଆହେଇଛି, ଏଇଟା ହେଉଛି କେତୋଟି ପଦର ସମଷ୍ଟି 72 କାଢ଼ିବା। ଆମେ ଜାଣିନାହାନ୍ତି କେତେଟା ପଦ, ମନେକର ଏନ୍ଟା ପଦ, ତ ଏସ୍ ଏନ୍ ଏନ୍ଟା ପଦର ସମଷ୍ଟି ଆମକୁ ଦିଆହେଇଛି 72। ତାହେଲେ ଆମକୁ କାଢ଼ିଦେ, ସିଏ କ'ଣ କହିଛି? ଏଇ ଏନ୍ କାଢ଼, କେତୋଟି ପଦ, ଯେଉଁ ଏସ୍ ଏନ୍ ଏନ୍ଟା ପଦର ଯେଉଁ ସମଷ୍ଟି ମୁଁ 72 କହିଛି, ସେଇ ଏନ୍ଟା ଯେ କେତୋଟି ପଦ ଆମେ କାଢ଼ିବା। ତାହେଲେ ଦେଖ, ଯଦି ତୁମକୁ ଏ ଦେଇଛି, ଡି ଦେଇଛି, ଏସ୍ ଏନ୍ ଦେଇଛି, ଯାହାର ମୂଲ୍ୟ ଦିଆହେଇଛି ତାହାରି ଫର୍ମୁଲା ହିଁ ପକାଇବ, ତଥାପି ଆଉ କିଛି କରିବାର ନାହିଁ। ଦେଖ, ଏସ୍ ଏନ୍ ଫର୍ମୁଲା କ'ଣ ନା ଏନ୍ ବାଇ ଟୁ, ଦୁଇଟା ଫର୍ମୁଲା ଅଛି, ଏ ଡି ବାଲା ଫର୍ମୁଲା ପକାଇବ, କାରଣ ଏ ଡିର ମୂଲ୍ୟ ମୋତେ ଜଣାଅଛି, 2a plus n minus one into d। ବୁଝିପାରିଲ? ଯାହାର ମୂଲ୍ୟ ଦିଆହେଇଛି ତାହାରି ଫର୍ମୁଲା ପକାଇବ। ତା ଫର୍ମୁଲାରେ, ଏସ୍ ଏନ୍ ଫର୍ମୁଲାରେ ତିନିଟା ଜିନିଷ ଥିଲେ, N A D. A D ଜଣାଅଛି, ଏନ୍ ଦିଆହେଇନି, ତ ଆମେ ଏନ୍ କାଢ଼ିବା, ହେଲା। ତ ଇମ୍ପ୍ଲାଇଜ୍ ଏସ୍ ଏନ୍ର ମୂଲ୍ୟ ଆମକୁ ଦିଆହେଇଛି କେତେ? 72। ପକାଇଦେଲେ ବାଁ ପଟରେ, ଇକ୍ୱାଲ୍ ଟୁ ଏନ୍ ଆମେ କାଢ଼ିବା, ତ ଏନ୍ ବାଇ ଟୁ ରହିଲା, ଟୁ ଇଣ୍ଟୁ ଏ ଇଣ୍ଟୁ ଏର ମୂଲ୍ୟ ଆମକୁ ଦିଆହେଇଛି କେତେ? 17, plus n minus one, n ତ ଆମକୁ ଜଣା ନାହିଁ, ଏନ୍ କାଢ଼ିବାର ଅଛି, ତ ଏନ୍ ରହିଲା, ଇଣ୍ଟୁ ଡି, ଡି ଆମର ହେଲା -2। ଓକେ, ୟାକୁ ଆମେ ଏବେ ସଲ୍ଭ କରିବା, ଏନ୍ର ମାନ କାଢ଼ିବା। ଦେଖ, 72 ଏପଟରେ କ'ଣ ହେଇଛି? ହରା ହେଇଛି ନା, ଦୁଇ ଏପଟରେ ହରା ହେଇଛି, ଏପଟରେ ଆସିକି ଗୁଣା ହେଇଯିବ, ତ 72 ଗୁଣନ 2। ଓକେ, ଏପଟରେ କ'ଣ ବଞ୍ଚିଲା? ଏନ୍, ଏନ୍ ଦୁଇ ଗୁଣନ 17 କେତେ ହେଇଗଲା? 34। ଦେଖ, -2, ଇଏ ପ୍ଲସ୍ ଅଛି ନା, ମାଇନସ୍ ପ୍ଲସ୍ ଗୁଣି ଦେଲେ କ'ଣ ହେଇଯିବ? ନହେଲେ ଏମିତି ଭାବ। ଓକେ, ଆଗେ ଗୁଣ, ପ୍ଲସ୍ ଥାଉ, ମୁଁ ଏନ୍ ମାଇନସ୍ ୱାନ୍କୁ ଆଗେ -2 ସହିତ ଗୁଣିଦେଲି। ଏନ୍କୁ -2 ସହିତ ଗୁଣିଲେ କ'ଣ ହେଇଗଲା? -2n। ମାଇନସ୍ ୱାନ୍କୁ -2 ସହିତ ଗୁଣିଲେ କ'ଣ ହେଇଗଲା? +2। ଓକେ, ଯିଏ ଯେଉଁ ଭଳିଆ ଗୁଣିପାରିବ, ନହେଲେ ମାଇନସ୍ ଟୁକୁ ପ୍ଲସ୍ ସାଙ୍ଗରେ ଗୁଣିଦେବ, ଏଇ ଚିହ୍ନଟା ମାଇନସ୍ ହେଇଯିବ, ଦୁଇ ପୁଣି ଖାଲି ଗୁଣିଦେବ, ତାପରେ ବ୍ରାକେଟ୍ ଓପନ୍ କରିବ। ଯେଉଁ ଭଳିଆ କରୁଛ କର, କିନ୍ତୁ ଠିକ୍ କରିବା ଦରକାର, ଚିହ୍ନ ବଦଳିବ ସେଠି, ମାଇନସ୍ ଅଛି। ଇଏ ହେଇଗଲା କେତେ ଦେଖ, 144। ଓକେ, ଏନ୍ ଇଣ୍ଟୁ ଇଏ 34 ରହିଲା, ଏବେ ବ୍ରାକେଟ୍ ଓପନ୍ କରିଦେବା, ପ୍ଲସ୍ ଅଛି ମାନେ ଯାହା ଅଛି ସେୟା ରହିବ, -2n plus 2। Okay, ଏବେ ଦେଖ କେତେ ହେଇଗଲା? 144 ଇକ୍ୱାଲ୍ ଟୁ ଏନ୍ ଇଣ୍ଟୁ ଇଏ ହେଇଗଲା ଦେଖ, 34 ପ୍ଲସ୍ 2 କେତେ? 36, 36 ମାଇନସ୍ 2n। Okay, ଏବେ ଏନ୍କୁ ଆମେ ଗୁଣିଦେବା, 144 ଇକ୍ୱାଲ୍ ଟୁ ଏନ୍, 36 ସାଙ୍ଗରେ ଗୁଣିଦେଲେ କେତେ ହେଇଗଲା? 36 ଏନ୍, -2n ସହିତ ଗୁଣିଦେଲେ ହେଇଗଲା 2n square. କେତେ ହେଇଗଲା? 2n square. ଦେଖ, ଦୁଇ ଏ ଦୁଇ ଦ୍ୱାରା କଟିଯିବ, ଛୋଟ କରିବା ପାଇଁ ୟା ଦେହରେ ଇଏ ବି ଦୁଇର ହରି ହେବ, ଇଏ ବି ଦୁଇର ହରି ହେବ, ତ ସମସ୍ତଙ୍କୁ ଆମେ ଦୁଇର ହରିଦେବା ଛୋଟ କରିବା ପାଇଁ। 144ର ଦୁଇ ହରିଲେ, ତ 36 ଏନ୍ର ବି ଦୁଇ ହରିଦେଲେ, 2n ସ୍କୋୟାରରେ ବି ଦୁଇ ହରିଦେଲେ, ସବୁ ଦୁଇରେ ଏବେ କାଟିଦେବା। ଇଏ କେତେ ହେଇଗଲା? 72। ତାମାନେ ଆମର ଯେଉଁ ସମୀକରଣ ବନିଗଲା କେତେ ହେଇଗଲା? 72 ଇକ୍ୱାଲ୍ ଟୁ 18 ଏନ୍ ମାଇନସ୍ ଟୁ, ଟୁ ନାହିଁ ଆଉ ଖାଲି ଏନ୍ ସ୍କୋୟାର, ଟୁ ନାହିଁ, ଟୁ କଟିଯାଇଛି, ଖାଲି ଏନ୍ ସ୍କୋୟାର। ଦେଖ, ଏନ୍ ସ୍କୋୟାରଟା ନେଗେଟିଭ୍ ଅଛି, ଏଇପଟୁ ବାଁ ପଟକୁ ସବୁ ନେଇ ଆସ। ମାଇନସ୍ ଏନ୍ ସ୍କୋୟାର ଏପଟକୁ ଆସିଲେ ପ୍ଲସ୍ ଏନ୍ ସ୍କୋୟାର, ପ୍ଲସ୍ 18 ଏନ୍ ଏପଟକୁ ଆସିଲେ ମାଇନସ୍ 18 ଏନ୍। ଆଉ ବାଁ ପଟରେ ଅଲରେଡ଼ି ଥିଲା କିଏ? ପ୍ଲସ୍ 72। ଡାହାଣ ପଟରେ ବଞ୍ଚିଲା କିଏ? ଶୂନ। ଦେଖ, ଇଏ ଗୋଟେ ଦ୍ୱିଘାତୀ ସମୀକରଣ ହେଲା, ଯାହାକୁ ତୁମେ ସଲ୍ଭ କରିବ। ଯେହେତୁ ତୁମେ ଦଶମ ଶ୍ରେଣୀରେ ଦ୍ୱିଘାତୀ ସମୀକରଣ ପଢ଼ି ସାରିଛ, ତ ସିଧା ଦ୍ୱିଘାତୀ ସମୀକରଣ ସୂତ୍ର ପକାଇବ। କ'ଣ ଫର୍ମୁଲା ଦେଖ, ନେକ୍ସଟ ଲେଖିବା, ନେକ୍ସଟ ପେଜରେ ଆମେ ଲେଖିବା, ତାର ଫର୍ମୁଲା ଲେଖିବା, ସିଧା ମୂଲ୍ୟ କାଢ଼ିବା। ଆମର ସମୀକରଣ କ'ଣ ହେଲା? ଦ୍ୱିଘାତୀ ସମୀକରଣ ଏନ୍ ସ୍କୋୟାର ମାଇନସ୍ 18 ଏନ୍ ପ୍ଲସ୍ 72। ଓକେ, ତ ଦେଖ ପିଲାମାନେ, ଆମର ସମୀକରଣ କ'ଣ ଥିଲା ନା ଏନ୍ ସ୍କୋୟାର ମାଇନସ୍ 18 ଏନ୍ ପ୍ଲସ୍ 72 ଇକ୍ୱାଲ୍ ଟୁ 0। ଗୋଟେ ଦ୍ୱିଘାତୀ ସମୀକରଣ। ଯିଏ ଚାହିଁବ ଏକୁ ଦ୍ୱିଘାତୀ ସୂତ୍ର ପକାଇକି ସଲ୍ଭ କରିକି ଏନ୍ର ମାନ କାଢ଼ିପାରିବ। କିଏ ଚାହିଁଲେ ଯେଉଁ ନାଇନ୍ କ୍ଲାସ୍ରେ ମଝି ଭଙ୍ଗା ମେଥଡ଼ ପଢ଼ିଥିଲ, ସେ ଫର୍ମୁଲା ପକାଇକି ୟୁଜ୍ କରିପାରିବ। ତୁମେ ଯେଉଁଥିରେ ସଲ୍ଭ କରୁଛ କର, ସଲ୍ଭ କରିକି ଏନ୍ ଲେଖ। ଦ୍ୱିଘାତୀ ସୂତ୍ର ଏବେ ପଢ଼ିଥିଲ, ବେଶୀ ମନେ ଥିବ, 10th କ୍ଲାସ୍ରେ ହିଁ ପଢ଼ିଥିଲ, ତ ଜଲ୍ଦି ସଲ୍ଭ କରିବ। ମଝି ଭଙ୍ଗା ମେଥଡ଼ ବି ସହଜ। ଦେଖ, ଏନ୍ ସ୍କୋୟାର ମାଇନସ୍ 18 ଏନ୍କୁ ମୁଁ ଭାଙ୍ଗିଲି, ମାଇନସ୍ 12 ଏନ୍ ମାଇନସ୍ 6 ଏନ୍, ଏ ମିଶିଲେ ହେଇଯିବ ନା ମାଇନସ୍ 18 ଏନ୍, ମାଇନସ୍ 12 ମାଇନସ୍ 6 ମିଶିକି ମାଇନସ୍ 18 ଏନ୍ ପ୍ଲସ୍ ଇଏ କେତେ ଥିଲା? 72 ଇକ୍ୱାଲ୍ ଟୁ 0। କାରଣ ଦେଖ, ମାଇନସ୍ 12 ମାଇନସ୍ 6କୁ ଗୁଣିଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 1272 ହେଇଯିବ, ପ୍ଲସ୍ 72 ହେଇଯିବ। ତ ଏବେ ମୁଁ କମନ୍ ନେବି। ଦେଖ, ଫାଷ୍ଟ ଦୁଇଟା ପଦରୁ ଏନ୍ କମନ୍ ନେଲେ, ଫାଷ୍ଟ ପଦରୁ ଏନ୍ ପଳେଇଲା, ଏନ୍ ବଞ୍ଚିଲା, ମାଇନସ୍ ୟା ଦେହରୁ ଏନ୍ ପଳେଇଲା, 12 ବଞ୍ଚିଲା। ଏଇ ଯାହା ଅଛି ସେଇଟା ସେମ୍ ଆଣିବା ପାଇଁ ଲାଷ୍ଟ ଦୁଇଟା ପଦରୁ ମୁଁ କେତେ କମନ୍ ନେବି? ମୋର ପ୍ରଥମେ ଏନ୍ ଦରକାର, ତ ମାଇନସ୍ 6 ହିଁ ନେଇଗଲି, ଖାଲି ଯେମିତି ଏନ୍ ରହିଲା। ଯେହେତୁ ମାଇନସ୍ ନେଗେଟିଭ୍ ଯାଇଛି, ଇଏ ଯାହା ଚିହ୍ନ ଥିବ ବଦଳିଯିବ। 6 ଯେହେତୁ ପଳେଇ ଯାଇଛି 72ରୁ, ତ 6 କଟିଗଲେ ଆଉ କେତେ ରହିଲା? 12। 1272, ତ 12 ବଞ୍ଚିଲା, ଇକ୍ୱାଲ୍ ଟୁ କେତେ ହେଲା? 0। ଇଏ ହେଲା ମଝି ଭଙ୍ଗା ମେଥଡ଼, ନାଇନ୍ କ୍ଲାସ୍ରେ ଉତ୍ପାଦକ ବିଶ୍ଳେଷଣରେ ପଢ଼ିଥିବ। ଏନ୍ ମାଇନସ୍ 12, ଏନ୍ ମାଇନସ୍ 12 ସମାନ ଅଛି, ତ ଏନ୍ ମାଇନସ୍ 12କୁ ମୁଁ କମନ୍ ନେଇଗଲି। ତ ୟାର ବଞ୍ଚିଲା କ'ଣ? ଏନ୍ ମାଇନସ୍ ୟାର କ'ଣ ବଞ୍ଚିଲା? 6 ଇକ୍ୱାଲ୍ ଟୁ 0। ତାମାନେ ଦେଖ, ଦୁଇଟା ପଦକୁ ଗୁଣିଲେ ଶୂନ ହେଉଛି, ତାମାନେ ହୁଏତ ୟାଙ୍କ ଭିତରୁ କିଏ ଗୋଟେ ଶୂନ ହେଇଥିବ ନା ଦୁଇ ଜଣ ଶୂନ ହେଇଥିବ। ତ ଆମେ କ'ଣ କରିବା? ଦୁଇ ଜଣଙ୍କୁ ଶୂନ ନେବା। ଏନ୍ ମାଇନସ୍ 12 ଇକ୍ୱାଲ୍ ଟୁ 0 ହଉ କିମ୍ବା ଅର୍ ଏନ୍ ମାଇନସ୍ 6 ଇକ୍ୱାଲ୍ ଟୁ 0 ହଉ। ତାମାନେ ଯଦି ଏନ୍ ମାଇନସ୍ 12 ଶୂନ ହୁଏ, ତାହେଲେ ମାଇନସ୍ 12 ସେପଟକୁ ଗଲେ ପ୍ଲସ୍ 12, ତ ଏନ୍ ଇକ୍ୱାଲ୍ ଟୁ କେତେ ହେବ? 12। ଅର୍ ଯଦି ଏନ୍ ମାଇନସ୍ 6 ଶୂନ ହୁଏ, ତାହେଲେ ଏନ୍ ମାଇନସ୍ 6 ସେପଟକୁ ଗଲେ ପ୍ଲସ୍ 6। ତାମାନେ ଏନ୍ର ଦୁଇଟା ମାନ ବାହାରିଲା, ଗୋଟେ 12 ଆଉ ଗୋଟେ 6। ତାମାନେ ଆମେ ଜାଣିଲେ ଏଥିରେ ଯେ ଯେଉଁ 72 ହେଇଥିଲା, ଯେଉଁ ଆମକୁ ସମାନ୍ତର ପ୍ରଗତି ଦେଇଥିଲା, ଯାହାର ଆମର ପ୍ରଥମ ପଦ 17, ସାଧାରଣ ଅନ୍ତର -2, ସେ ପଚାରିଥିଲା କେତୋଟି ପଦର ସମଷ୍ଟି 72 ହେବ। ସେ କ'ଣ ଆମର ଦୁଇଟା ଆନ୍ସର୍ ଆସିଲା, ତାମାନେ 6ଟି ପଦକୁ ମିଶିଲେ 72 ହେବ, 12ଟି ପଦକୁ ମିଶିଲେ ବି 72 ହେବ। ସେ ଏଇଥିପାଇଁ ପଚାରିଥିଲା କ୍ୱେଶ୍ଚନ୍ରେ ବି, ଏହାର ଦୁଇଟି ଆନ୍ସର୍ ମିଳିବାର କାରଣ କ'ଣ ଲେଖ। ଦେଖ, କାରଣ କ'ଣ ଦେଖ, ଆମେ ଏଠି ଦେଖିବା, 6ଟି ପଦରେ ତ ଆମେ ବୁଝିଗଲେ ଯେ 72 ହେବ, 12ଟା ପଦରେ ବି କାହିଁକି 72 ହେଉଛି? 6 ନମ୍ବର ପଦ ପରେ ଯେଉଁ ପଦ ଆସିବ ସେ କ'ଣ ଆସିବ? ଏଠାରେ ଆମେ ଦେଖିବା ଯେ ଲାଷ୍ଟ 6ଟା, ଏଇ 6 ନମ୍ବର ପରେ ଲାଷ୍ଟ 6ଟା, ଶେଷ 6ଟି ପଦ, 6ରୁ 12 ପର୍ଯ୍ୟନ୍ତ ଲାଷ୍ଟ 6ଟା ପଦ, ଶେଷ 6ଟି ପଦର ସମଷ୍ଟି ଶୂନ ହେବ। ଶେଷ 6ଟି ପଦର ସମଷ୍ଟି କେତେ ହେବ? ଶୂନ ହେବ। ଏହାର କାରଣ ହେଲା ଏହା। କେମିତି ଦେଖ, କାଢ଼ିକି ଆମେ ଦେଖିବା, T7 କାଢ଼ିବା, କାରଣ 6 ନମ୍ବର ପଦ ପର୍ଯ୍ୟନ୍ତ ଆମେ ଛାଡ଼ିଦେଲେ, 6ରୁ ଯେଉଁ ଆଉ 12ଟା ପର୍ଯ୍ୟନ୍ତ ଯେଉଁ ପଦ ସେ ଶୂନ ହେଉଛି ବୋଲି 6ର ଯେତିକି ଆନ୍ସର୍ 12ର ବି ସେତିକି ଆନ୍ସର୍ ହେଉଛି। T7 ଯେ କେତେ ହେବ ଦେଖ, T7 ମାନେ ଏ ପ୍ଲସ୍ 6D, ଗୋଟେ କମ୍ ଡି ହୁଏ। ଏ ଆମର ହେଲା 17 ପ୍ଲସ୍ 6 ଗୁଣନ ଡି ହେଲା ଆମର -2, ତାମାନେ କେତେ ହେଲା? 17, ଇଏ ପ୍ଲସ୍ 6 ଫେଡ଼ାଣ 2 କେତେ ହେଲା? -12, 17ରୁ 12 ଗଲେ 5। T7 ଆମର ହେଲା 5। T8 ଦେଖ, T8 ଅଷ୍ଟମ ପଦ, ଏ ପ୍ଲସ୍ 7D। ସାଧାରଣ ଆଉ ଏତେ ବି କାଢ଼ିବା ଦରକାର ନାହିଁ, ତାପରେ ସିଧା ବି ଲେଖିପାରିବ, କାରଣ ଆମର ସାଧାରଣ ଅନ୍ତର -2, ତ 2 ଲେଖା କମି କମିକା ଯିବ। ତ ଇଏ 5 ମାନେ ଏଥର ମୁଁ ଏବେ ସିଧା ଲେଖିଦେଉଛି, ତୁମେ ଏଇଭଳିଆ ପକେଇକି ବି କାଢ଼ିପାର। 5 ୟାଠୁ -2 ମାନେ 5 ଫେଡ଼ାଣ 2 ଯେ କେତେ ହେଇଯିବ? 3। ତାପରେ T9 ଯେ କେତେ ହେଇଯିବ? ସେଇଭଳିଆ ଯେଉଁଟା ହେଉଛି ଆମର ଏ ପ୍ଲସ୍ 8D, ସେ କେତେ ହେଇଯିବ? 3ରୁ ପୁଣି 2 କମ୍ ମାନେ କେତେ ହେଇଯିବ? 1। T10 ତାପରେ କେତେ?
T10। T10 କେତେ ହେଇଯିବ? ଯେଉଁଟା ଆମର ଏ ପ୍ଲସ୍ 9 ଡି, ତାକୁ ସଲ୍ଭ କରି ଏକ ଆମ ସାଧାରଣ ଅନ୍ତର -2 ନା, ତ 1ରେ -2 ମିଶିଲେ କେତେ ହେଇଯିବ? -1। ତାପରେ T11 ଯେଉଁଟା ଏ ପ୍ଲସ୍ 10 ଡି, ସେ କେତେ ବାହାରିବ? -1ରେ -2 ମିଶିଗଲେ -3। ତାପରେ ଦେଖ T12 ଯେଉଁଟା ମୋର ଏ ପ୍ଲସ୍ 11 ଡି, ଯେଉଁଟା ଦେଖ -3 -2 ମିଶିଲେ କେତେ ହେଇଯିବ? -5। ଦେଖ, ଯଦି ମୁଁ ଏଠି ଦେଖୁଛି T7, T8 plus T9, last ଯେଉଁ ଛଅଟା ପଦ, T10 plus T11 plus T12, ଛଅଟା ପଦକୁ ଯଦି ମୁଁ ମିଶାଉଛି ମୋର କେତେ ହେଉଛି ଦେଖ। T7 ହେଲା ମୋର 5, T8 ହେଲା ମୋର 3, ତାପରେ 1, ତାପରେ -1, ତାପରେ ପ୍ଲସ୍ -3, ତାପରେ ପ୍ଲସ୍ -5। ଦେଖ, ଏ ସବୁ କଟିଗଲେ, ପ୍ଲସ୍ ମାଇନସ୍ ସବୁ କଟିକି କେତେ ହେଇଗଲେ? 0। ସେଇଥିପାଇଁ ତ ଛଅଟି ପଦର, ଫାଷ୍ଟ ଛଅଟି ପଦର ସମଷ୍ଟି ଯେତିକି ହେଉଛି, ପୁରା 12ଟା ପଦର ସମଷ୍ଟି ବି ସେତିକି ହେଉଛି। କାରଣ ଏଇ ଲାଷ୍ଟ ଛଅଟା ପଦ ଶୂନ ମିଶିଲା ବେଳକୁ ସବୁ କେତେ ହେଉଛନ୍ତି? ଶୂନ। ତ ଲାଷ୍ଟ ଫାଷ୍ଟ ଛଅଟା ପଦର ମିଶ୍ରଣ ଯେତିକି ହେଇଥିବ, ଶୂନ ତ ମିଶିଲେ ତା ଦେହରେ ସେତିକି ହେବ। ତାର କାରଣ ହେଲା ଏଇଟା, ବୁଝିପାରିଲ? ଏବେ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଦେଖ, 12 ନମ୍ବର। କେତେ ନମ୍ବର? 12 ନମ୍ବର। 12 ନମ୍ବର ହେଲା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଦେଖ, 12 ନମ୍ବର ପଢ଼ିବା ପୂର୍ବରୁ ଆମେ କିଛି କଥା ଆଗେ ପଢ଼ିବା, ଯେଉଁଟା ଏପି ପାଇଁ ବହୁତ ଇମ୍ପୋର୍ଟାଣ୍ଟ କଥା। ତ ଧ୍ୟାନ ଦେଇକି ଶୁଣ। 12 ନମ୍ବର ଯେଉଁ କ୍ୱେଶ୍ଚିନ୍, ଯେଉଁଟାକି ସେଇ ଜିନିଷ ତା ଦେହରେ ୟୁଜ୍ ହେବ। ଏପରି କ'ଣ ସାଧାରଣ କଥା ଦେଖ, ଯଦି ତୁମକୁ କହିଲା ଗୋଟିଏ ସମାନ୍ତର ପ୍ରଗତିର, ଏଟାକୁ ବକ୍ସ ବନେଇଦେବ, ବହୁତ ଇମ୍ପୋର୍ଟାଣ୍ଟ କଥା। ଗୋଟିଏ ସମାନ୍ତର ପ୍ରଗତିର, ଆମେ ଗୋଟେ ସମାନ୍ତର ପ୍ରଗତି ବିଷୟରେ ହିଁ ପଢ଼ୁଛନ୍ତି। ତ ଗୋଟିଏ ସମାନ୍ତର ପ୍ରଗତିର ଯଦି ତୁମକୁ ଅଯୁଗ୍ମ ସଂଖ୍ୟା ବାଲା ସଂଖ୍ୟା କାଢ଼ିତେ କହିଲା, ଏଇ ପ୍ରଥମ ପଏଣ୍ଟ, ଫାଷ୍ଟ ପଏଣ୍ଟ, ଯଦି ତୁମକୁ କ'ଣ କାଢ଼ିତେ କହିବ, ଅଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା ମାନେ ତିନୋଟି ପଦ ଆଉ ଗୋଟେ ପଦ କିମ୍ବା ତିନୋଟି ପଦ କିମ୍ବା ପାଞ୍ଚଟି ପଦ କିମ୍ବା ସାତଟି ପଦ, ଏଇଭଳି ଅଯୁଗ୍ମ ସଂଖ୍ୟା ବାଲା ପଦ। ଯେମିତି ତୁମକୁ କହିବ ଗୋଟେ ସମାନ୍ତର ପ୍ରଗତିରେ ଥିବା ତିନୋଟି ପଦ ଲେଖ, ତିନୋଟି ପଦ ଲେଖ। କେଉଁଥିରେ? ସମାନ୍ତର ପ୍ରଗତିରେ ଥିବା ସେ ତିନିଟା ପଦ ତୁମେ କ'ଣ ଲେଖିବ? ଦେଖ କ'ଣ ହେବ ନା, ସେ ତିନିଟା ପଦ ହେବ, ଏ ତଳେ ଲେଖିଦେଉଛି। ତିନିଟା ପଦ କ'ଣ ହେବ ନା, ଦେଖ, ଯେତେବେଳେ ଅଯୁଗ୍ମ ସଂଖ୍ୟା ବାଲା ପଦ କାଢ଼ୁଥିବ ସେତେବେଳେ ମଝିରେ କିଏ ରହିବ? ଏ। ମଝିରେ କିଏ ରହିବ? ଏ। ଏପଟୁ ଗୋଟେ ଯିବ ଡି, ଆଉ ଡି ଲେଖା ହିଁ ସାଧାରଣ ଅନ୍ତର ତାଙ୍କର ଡି ରହିବ। ତ ଗୋଟେ ଡି ବଢ଼ିଲା, ଗୋଟେ ହେଇଗଲା ଏ ପ୍ଲସ୍ ଡି, ପଛକୁ ଗୋଟେ ଡି କମିଲା, ଯିଏ ହେଇଗଲା କେତେ? ଏ ମାଇନସ୍ ଡି। ତାମାନେ ତିନିଟା ପଦ କହିଲେ ଏତିକି ହେବ ଅଯୁଗ୍ମ ବାଲା। ଅଯୁଗ୍ମ ବାଲାରେ ସାଧାରଣ ଅନ୍ତର ଡି ରହିବ ଆଉ ମଝି ପଦ ଏ ରହିବ। ଏତିକି କଥା ମନେ ରଖିବ। ଯଦି ତୁମକୁ ପାଞ୍ଚଟି ପଦ କହିଲା, କେତୋଟି ପଦ ଲେଖିବା ପାଇଁ, ଗୋଟେ ସମାନ୍ତର ପ୍ରଗତିରେ ଥିବ ପାଞ୍ଚଟି ପଦ ଲେଖିବା ପାଇଁ କହିଲା, ତାମାନେ କ'ଣ ହେବ ଦେଖ, ମଝିରେ ରହିବ କିଏ? ମୁଁ କହିଲି ଏ ରହିବ, ଆଉ ଡି ଲେଖା, ଅଯୁଗ୍ମ ମାନେ ଡି ଲେଖା ଡିଫରେନ୍ସ ଆସିବ, ଗୋଟେ ଆଗକୁ ଏ ପ୍ଲସ୍ ଡି, ପଛକୁ ଗୋଟେ ଏ ମାଇନସ୍ ଡି। କିନ୍ତୁ ଏ ତ ତିନିଟା ହେଲେ, ଆଉ ଗୋଟେ ପଛକୁ ଯିବ, ଆଉ ଗୋଟେ ଡି କମିଲେ ଏ ମାଇନସ୍ ଟୁ ଡି ହେବ, ଆଗକୁ ଗୋଟେ ଡି ବଢ଼ିଲେ ଏ ପ୍ଲସ୍ ଟୁ ଡି ହେବ। ପାଞ୍ଚଟା ପଦ ହେଲା ନା ନାହିଁ? ବୁଝିପାରିଲ ତ? ସେଇଭଳିଆ 7 ନମ୍ବର, ସାତଟି ପଦ କାଢ଼ିଲେ ଏ ମାଇନସ୍ ଥ୍ରୀ ଡିରୁ ଷ୍ଟାର୍ଟ ହେବ, minus two D, A minus D, A, A plus D, A plus two D, A plus three D ଯିବ। ବୁଝିପାରିଲ? ଅଯୁଗ୍ମ ହେଲେ ମଝି ପଦ ମନେ ରଖିବ ଏ, ଆଉ ସାଧାରଣ ଅନ୍ତର ଡି ଲେଖା ରହିବ। ତ ଗୋଟେ ଡି ଆଗକୁ ମିଶାଇବ, ଗୋଟେ ଡି ଆଗକୁ ପଛକୁ ଫେଡ଼ିବ ଏରୁ। ସେଇଭଳି ଯେତୋଟି ପଦ ସେତୋଟି ପଦ ତୁମେ ଲେଖିପାରିବ, ଅଯୁଗ୍ମ ଯେତେ ବି ଦେଇଥାଉ। 2 ନମ୍ବର ଦେଖ, ଯଦି ଗୋଟେ ସମାନ୍ତର ପ୍ରଗତିର ଯୁଗ୍ମ ସଂଖ୍ୟା ବାଲା ପଦ କାଢ଼ିତେ କହିଲା, ଯେମିତି ଦୁଇଟି ପଦ କାଢ଼, ଦୁଇଟି ହେଲା ମାନେ ଯୁଗ୍ମ ସଂଖ୍ୟା ପଦ। ଦୁଇଟି ପଦ କେମିତି ବାହାରିବ? ଇଏ ହେଉଛି ଅଯୁଗ୍ମ ପାଇଁ। ଇଏ ଯେଉଁ 1 ନମ୍ବରଟା କାହା ପାଇଁ ହେଲା? ଅଯୁଗ୍ମ ସଂଖ୍ୟା ପଦ ପାଇଁ। ଇଏ ହେଲା କ'ଣ 2 ନମ୍ବର ଆମର ଯେଉଁ ରୁଲ୍ଟା ଯୁଗ୍ମ ସଂଖ୍ୟା ପାଇଁ। ଦୁଇଟି ପଦ କେମିତି ବାହାରିବ ଦେଖ, ୟାର ଅଯୁଗ୍ମ ବେଳେ ମଝିରେ ଏ ରହିବ କିନ୍ତୁ ଆଉ ଡି ଲେଖା ଅନ୍ତର ହେବ, ସାଧାରଣ ଅନ୍ତର। କିନ୍ତୁ ଯୁଗ୍ମ ସଂଖ୍ୟା ପଦରେ ମଝିରେ କେବେ ପଦ ଏ ପଦ ତାର ଆସିବ ହିଁ ନାହିଁ, ଦୁଇଟା ପଦ, ଆଉ ୟାଙ୍କର ଡିଫରେନ୍ସ ଆସିବ କେତେ? ଟୁ ଡି ଲେଖା। ତ ଏ ସିଧା ମନେ ରଖିଥିବ, ଯୁଗ୍ମରେ କ'ଣ କରିବ? ଯଦି ତୁମକୁ ଦୁଇଟା ପଦ କାଢ଼ିବାର ଅଛି, ତାଠୁ ଗୋଟେ କମ୍ ଡି ବାଲା ସଂଖ୍ୟା ଲେଖିବ। କେମିତି? ଗୋଟେ କମ୍ ଡି ଏରୁ ଫେଡ଼ିବ, ଏ ମାଇନସ୍ ଡି, ତାପରେ କ'ଣ କରିବ? ଗୋଟେ କମ୍ ଟୁ ଡି ଡିଫରେନ୍ସ ରଖିବାର ଅଛି, ତ ଏ ପ୍ଲସ୍ ଡି ଗୋଟେ, ଏ ମାଇନସ୍ ଡି ଗୋଟେ, ଏ ପ୍ଲସ୍ ଡି ଗୋଟେ, ଦୁଇଟି ପଦ ଲେଖିବାର ଅଛି। ଏତେ ଦେଖ, ୟାଙ୍କ ଭିତରେ ଡିଫରେନ୍ସ ହେଲା ଟୁ ଡିର। କେତେ ଡିଫରେନ୍ସ? ଟୁ ଡିର।
କାରଣ ଏ ମାଇନସ୍ ଡି ଯଦି ଗୋଟେ ଡି ଡିଫରେନ୍ସ ହେଇଥାନ୍ତା, ୟା ପରେ ଏ ଆସିଥାନ୍ତା, ତାପରେ ଏ ପ୍ଲସ୍ ଡି ହେଇଥାନ୍ତା, କିନ୍ତୁ ଗୋଟେ ପଦ ଛାଡ଼ିକି ଏ ପ୍ଲସ୍ ଟୁ ଡି। ତୁମେ ଚାହିଁଲେ ଏ ପ୍ଲସ୍ ଡିରୁ ଏ ମାଇନସ୍ ଡି ଫେଡ଼ିଲେ ଦେଖିବ ଟୁ ଡି ହିଁ ଡିଫରେନ୍ସ ବାହାରିବ। ହେଲା, ଦୁଇଟି ପଦ। ଯଦି ତୁମକୁ ଚାରୋଟି ପଦ କହିଲା ସେଇ ଯୁଗ୍ମ ସଂଖ୍ୟା, ତାମାନେ ଦେଖ ମୁଁ କ'ଣ କଲି, ଯଦି ଯୁଗ୍ମ ଦେଇଛି ତାଠୁ ଗୋଟେ କମ୍ ବାଲା ସଂଖ୍ୟା ନେବ, 4 ମାନେ 3 ନେବ, ତାମାନେ ଏ ମାଇନସ୍ ଥ୍ରୀ ଡି, ତାପରେ ଟୁ ଡି କମିବ, ତାମାନେ ଡିଫରେନ୍ସ ଆସିବ କେତେ ଟୁ ଡିର, ଏ ମାଇନସ୍ ଡି, ତାପରେ ଏ ପ୍ଲସ୍ ଡି, ତାପରେ ଏ ପ୍ଲସ୍ ଥ୍ରୀ ଡି, ଚାରିଟା ପଦ ହେଇଗଲା। ସେଇଭଳି ମୋତେ କୁହ ଯଦି ଛଅଟି ପଦ ଥିବ, କେତୋଟି ପଦ? ଛଅଟି। ଛଅ ମାନେ 5 ନମ୍ବର କତରୁ ଷ୍ଟାର୍ଟ ହେବ, ତାମାନେ ଏ ମାଇନସ୍ ଫାଇଭ୍ ଡି, ତାପରେ ଟୁ ଡି ଲେଖା ଏ ମାଇନସ୍ ଥ୍ରୀ ଡି, ତାପରେ ଏ ମାଇନସ୍ ଡି, ସବୁ ଅଯୁଗ୍ମ ହେଇକି ଚାଲିବ, ଏ ପ୍ଲସ୍ ଡି, ତାପରେ ଏ ପ୍ଲସ୍ ଥ୍ରୀ ଡି, ତାପରେ ଏ ପ୍ଲସ୍ ଫାଇଭ୍ ଡି, ଯେଉଁଠୁ ଷ୍ଟାର୍ଟ ହେବ ସେଇଠି ଯାଇକି ସରିବ। ବୁଝିପାରିଲ? ଯେଉଁ ଅଯୁଗ୍ମ ଗୋଟେ ସମାନ୍ତର ପ୍ରଗତିରେ ତୁମକୁ ଯେତେବେଳେ ମନେକର କେତେ ତିନୋଟି ପଦ, ପାଞ୍ଚଟି ପଦ, ଦୁଇଟି ପଦ, ଚାରୋଟି ପଦ, ଛଅଟି ପଦ, ଏମିତି ସବୁ ପଦ ଲେଖିବା ପାଇଁ କହିବ, ଯାହାର କିଛି ଦେଇଥିବ କ୍ୱେଶ୍ଚନ୍, ଆମେ 12 ନମ୍ବର କରିବା ଯେଉଁଠୁ ବୁଝିବ, ସେଠି ତୁମେ ସେ ସମାନ୍ତର ପ୍ରଗତିରେ ଏଇଭଳି ପଦ ଯେତେବେଳେ କହିଥିବ ନେବା ପାଇଁ, ମନେକର ତୁମେ ଏଇଭଳି ହିଁ ପଦ ଆମେ ନେବା, କାରଣ ଆମ ପାଇଁ କ୍ୱେଶ୍ଚନ୍ ସଲ୍ଭ କରିବା ପାଇଁ ସହଜ ହେବ। ତ ଆଗତିରେ ମୁଁ ସେଇଟା କହିଦେଲି। ଏବେ ଆମେ 12 ନମ୍ବରର କ୍ୱେଶ୍ଚନ୍କୁ ଯିବା। ଦେଖ 12 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି, ତ ସେଇଠୁ ବୁଝିପାରିବ ଏଇଭଳି ଆମେ ପଦ ନେବାର କାରଣ କ'ଣ, ଯେଉଁଥିରେ ଆମକୁ ସଲ୍ଭ କରିବା ପାଇଁ ସହଜ ହେବ। ଦେଖ 12 ନମ୍ବର ଆଇରେ କ୍ୱେଶ୍ଚନ୍ କ'ଣ କହିଛି। ଆଇରେ କହିଲା ଏକ ସମାନ୍ତର ପ୍ରଗତି, ଏକ ସମାନ୍ତର ପ୍ରଗତି ଅନୁକ୍ରମରେ, ଏକ ସମାନ୍ତର ଅନୁକ୍ରମରେ ତିନୋଟି ରାଶିର, ତିନୋଟି ରାଶି ମାନେ ତିନୋଟି ପଦର, ତିନୋଟି ରାଶିର ଯୋଗଫଳ 18, ଯୋଗଫଳ କେତେ 18 ହେଲା, ଏବଂ ଗୁଣଫଳ କେତେ ଦିଆହେଲା, ଗୁଣଫଳ ହେଲା 192, ଗୁଣଫଳ ହେଲା 192 ହେଲେ ସେ ପଚାରୁଛି କ'ଣ, ସଂଖ୍ୟା ଗୁଡ଼ିକ ସ୍ଥିର କର। ତାହେଲେ ସେ ତିନିଟା ପଦ କିଏ ଆମେ କାଢ଼ିବା, ସଂଖ୍ୟା ଗୁଡ଼ିକ ସ୍ଥିର କର। ଦେଖ ଏଇଭଳି କ୍ୱେଶ୍ଚନରେ ମୁଁ ସେଇଟା ପଢ଼େଇଲି, ଏଇଟା ଆମେ ସଲ୍ଭ କରିବା। ଆନ୍ସର୍ କେମିତି ସଲ୍ଭ କରିବା ଦେଖ। ଦେଖ ତମେ କିଛି ବି ସଂଖ୍ୟା ନେଇପାରିବ, କିନ୍ତୁ ତୁମକୁ ସେତେବେଳକୁ କଷ୍ଟ ହେବ କରିବା ପାଇଁ। ସମାନ୍ତର ପ୍ରଗତିରେ ସେଥିପାଇଁ ପଢ଼ା ହେଲା, ସମାନ୍ତର ପ୍ରଗତି ଥିଲେ ତୁମେ ଏମିତି ହିଁ ସଂଖ୍ୟା ନେବ। ସେ କହିଲା ଗୋଟେ ସମାନ୍ତର ପ୍ରଗତିର ଅନୁକ୍ରମରେ ତିନୋଟି ରାଶି, କେତୋଟି ପଦ ଅଛି? ତିନୋଟି ରାଶି ପଦ ଅଛି, ଯାହାର ଯୋଗ ତିନିଟା ପଦକୁ ମିଶାଇ ଦେଲେ ଯୋଗଫଳ କେତେ ହେଇଯିବ? 18। ସେଇ ତିନିଟା ପଦର ପୁଣି ଗୁଣି ଦେଲେ ଗୁଣଫଳ କେତେ ହେବ? 192। ତାହେଲେ ସେ ସଂଖ୍ୟା ଗୁଡ଼ିକ କେତେ? କେତୋଟି ପଦ? ତିନୋଟି। ଅଯୁଗ୍ମ ମାନେ ମନେକର ଆମ ପଦ କିଏ କିଏ ହେବେ? ମନେକର ତିନୋଟି ପଦ କିଏ କିଏ ହେବେ କୁହ ଏବେ? ସମାନ୍ତର ପ୍ରଗତିର, ଗୋଟେ ସମାନ୍ତର ପ୍ରଗତିର ଅନୁକ୍ରମରେ ତିନୋଟି ପଦ ଲେଖିବ, ପୁରା ଏକ୍ଜାମରେ ପୁରା ଡିଟେଲ୍ ଲେଖିବ। ମନେକର ଏକ ସମାନ୍ତର ଅନୁକ୍ରମରେ ତିନୋଟି ପଦ ହେଲା, ତିନୋଟି ପଦ କିଏ କିଏ ଆମେ ନେବାକୁ? ଗୋଟେ ତିନୋଟି ଅଯୁଗ୍ମ ଅଛି ମାନେ ଆମେ କ'ଣ ନିଅନ୍ତି? ଏ ଡି ଲେଖା ଡିଫରେନ୍ସ, ଏ ରହେ ମଝିରେ, ପୂର୍ବରୁ ଗୋଟେ ମାଇନସ୍ ଡି, ପରେ ଗୋଟେ ଏ ପ୍ଲସ୍ ଡି ହେଇଗଲା, A minus D A, A plus D। ତ ଏଇ ତିନିଟା ପଦ ହେବ। ଯଦି ଏ ତିନିଟା ପଦ, ଏବେ ଆମେ କୋଶ୍ଚିନ୍କୁ ଯିବା। କୋଶ୍ଚିନ୍ରେ କ'ଣ କହିଛି ଦେଖ, ତିନିଟା ପଦର ଯୋଗଫଳ ହେଲା 18। ତ ଆଗେ ସେଇ କାମ କରିବ। ତାହେଲେ ଅତଏବ କୋଶ୍ଚିନ୍ରେ ଦେଇଛି ଯେ ତିନିଟା ପଦ ଏ ମାଇନସ୍ ଡି ଗୋଟେ ପ୍ଲସ୍ ଏ ଗୋଟେ ପ୍ଲସ୍ ଆଉ ଗୋଟେ ପଦ ହେଲା ଏ ପ୍ଲସ୍ ଡି, ତିନି ଜଣ ମିଶିଲେ କେତେ ହେବ ଦିଆହେଇଛି କୋଶ୍ଚିନ୍ରେ? 18। ତିନୋଟି ପଦର ଯୋଗଫଳ କେତେ ଦିଆହେଇଛି? 18। ତ ତିନିଟା ପଦକୁ ମୁଁ ମିଶେଇଲି, ଇକ୍ୱାଲ୍ ଟୁ କେତେ ଲେଖିଲି? 18 ଦେଇଛି ତ 18 ଲେଖିଲି। କାରଣ ଏଥିରୁ ମୋତେ ରାଶି କାଢ଼ିବା ପାଇଁ ହେଲେ ମୋତେ ଏ ଡିର ମାନ ଦରକାର। ଏ କେତେ ଡି କେତେ ଜଣାପଡ଼ିଲେ ଯାଇକି ମୁଁ ତିନିଟା ପଦକୁ କାଢ଼ିପାରିବି। ତ ଏଇ ଯେଉଁ ଦୁଇଟା ଜିନିଷ ଦିଆହେଇଛି ଯୋଗଫଳ ଗୁଣଫଳ, ସେଇଥିରୁ ହିଁ ଏ ଡିର ମାନ ବାହାରିବ। ଦେଖ ମାଇନସ୍ ଡି ପ୍ଲସ୍ ଡି କଟିଗଲା, A plus A plus A ମିଶିକି କେତେ ହେଇଗଲା? 3 A। 3 A equal to କେତେ ହେଇଗଲା? 18। ତାହେଲେ ଏ ଇକ୍ୱାଲ୍ ଟୁ କେତେ ହେଇଗଲା? 3 ଏପଟରେ ଗୁଣା ହେଇଛି, ଏପଟରେ ଯାଇକି ହରା ହେଇଗଲା, ଇକ୍ୱାଲ୍ ଟୁ କେତେ? 6। ଏର ମାନ ବାହାରିଗଲା 6। ଓକେ, ଏବେ ଚାଲ ସେକେଣ୍ଡ କ୍ୱେଶ୍ଚନକୁ ପୁନଶ୍ଚ। ସେକେଣ୍ଡ କ୍ଲୁ ଦିଆହେଇଥିଲା କ'ଣ? ତିନି ଜଣଙ୍କର ଗୁଣଫଳ 192। ତାମାନେ ଗୋଟେ ପଦ ହେଲା ଏ ମାଇନସ୍ ଡି ଗୁଣନ ଆଉ ଗୋଟେ ପଦ ହେଲା ଏ, ଆଉ ଗୋଟେ ପଦ ହେଲା ଏ ପ୍ଲସ୍ ଡି। ତିନି ଜଣଙ୍କୁ ଗୁଣିଲେ ସେ କହୁଛି କେତେ ହେବ? 192। ତ ଆଉ ଗୋଟେ କଥା ଲେଖିଲି। ଏବେ ଦେଖ ମୁଁ କ'ଣ କରିବି ଏଇଠି। ଆଗେ ଏଇଟା ଦେଖ, ଏଇ ପଦ ଏଇ ପଦ, ଇଏ ହେଲା a minus d into a plus d, ତାମାନେ a minus b into a plus b। ଏହାର ଫର୍ମୁଲା କ'ଣ? A square minus b square, b ଆମର ଡି, ତ a square minus d square into ଇଏ ଗୋଟେ ଏ ବାକି ଅଛି, ଇକ୍ୱାଲ୍ ଟୁ କେତେ ହେଇଗଲା? 192। ଇକ୍ୱାଲ୍ ଟୁ କେତେ? 192। ଓକେ, ଏବେ ଆମେ ମୂଲ୍ୟ ପକାଇଦେବା। ଏର ସ୍କୋୟାର, ଏ ଆମର କେତେ ବାହାରିଛି? 6, ତାମାନେ 6ର ସ୍କୋୟାର ମାଇନସ୍ ଡି ସ୍କୋୟାର, ମୋତେ ଡିର ମୂଲ୍ୟ ଜଣା ନାହିଁ ତ ସିଏ ରହିଲା। ଓକେ, ଇଣ୍ଟୁ ଏ ଆମର ବାହାରିଛି 6, ତ ଏ ଜାଗାରେ କେତେ ପକାଇଦେଲି? 6। 192 ଇକ୍ୱାଲ୍ ଟୁ 192। 6 ଏପଟରେ ଗୁଣା ହେଇ ସେପଟୁ ଗଲେ ହରା ହେଇଯିବ। 6ର ସ୍କୋୟାର କେତେ ହେଇଗଲା? ଇଏ 36 ମାଇନସ୍ ଇଏ ଡି ସ୍କୋୟାର ରହିଲା, ଇଏ 6 ପଳେଇଲା ସେପଟକୁ, ତ 192ରେ 6 ଯାଇକି ହରା ହେଇଗଲା। 6ରେ ଏକ ହରିଦେବ, 6ରେ କାଟିଲେ 6 ତିରି 18, 1 12, 6 ଦୁଣ 12, ତ କେତେ ହେଇଗଲା? 32। ଓକେ, ଏବେ ଦେଖ ମାଇନସ୍ ଡି ସ୍କୋୟାର ବାମ ପଟରେ ବଞ୍ଚିଲା, ସେପଟରେ ଥିଲା ପ୍ଲସ୍ 32, ଇଏ ପ୍ଲସ୍ 36 ସେପଟକୁ ପଳେଇଲା, ହେଇଗଲା କେତେ? ମାଇନସ୍ 36। ତ ବଞ୍ଚିଲା କେତେ? ମାଇନସ୍ 4। କେତେ ବଞ୍ଚିଲା? ମାଇନସ୍ 4। ଏ ମାଇନସ୍ ମାଇନସ୍ ଦୁଇଟା କ'ଣ ହେଇଗଲେ? କଟିଗଲେ। ଏବେ ଦେଖ ଡି ସ୍କୋୟାର ଇକ୍ୱାଲ୍ ଟୁ କେତେ ବଞ୍ଚିଲା? 4। ତ implies d equal to square ସେପଟକୁ ଗଲେ କ'ଣ ହେବ? ରୁଟ୍ ଓଭର୍, କିନ୍ତୁ plus or minus, plus or minus root 4 root over ମାନେ ପ୍ଲସ୍ ଅର୍ ମାଇନସ୍ 2। ତାହେଲେ ଡିର ମାନ କେତେ ହେଇଗଲା? ପ୍ଲସ୍ ଅର୍ ମାଇନସ୍ 2। ତ ଦେଖ ଆମେ ଏବେ ତିନିଟା ପଦ କାଢ଼ିବା। ଏ ବାହାରିଗଲା ଆମର 6, ଡି ବାହାରିଲା ଆମର ପ୍ଲସ୍ ଅର୍ ମାଇନସ୍ 2। ଓକେ, ଦେଖ ପିଲାମାନେ ଆମର ଆନ୍ସର୍ ବାହାରିଗଲା କେତେ? ଏ ଇକ୍ୱାଲ୍ ଟୁ 6 ଓ d equal to plus or minus 2। ତ ଆମେ କ'ଣ କରିବା? ଏ ତ ଗୋଟେ ଫିକ୍ସ ଅଛି, କିନ୍ତୁ ଡି ଆମର ପ୍ଲସ୍ ମାନେ ପ୍ଲସ୍ 2 ବି ହେଇପାରେ, ମାଇନସ୍ 2 ବି ହେଇପାରେ। ତାହେଲେ ଆମେ ଥରେ କ'ଣ ନେବା? ଏ ଇକ୍ୱାଲ୍ ଟୁ 6 ଓ d equal to plus 2 ନେବା। ଡି ଇକ୍ୱାଲ୍ ଟୁ କେତେ ନେବା? ପ୍ଲସ୍ 2। ସେଇ ହିସାବରେ ଆମର ତିନିଟା ପଦ କେତେ ହେବ? ଏ ମାଇନସ୍ ଡି, ଆମର ତିନିଟା ପଦ ଥିଲା ଏ ମାଇନସ୍ ଡି, ଏ ହେଲା ଆମର 6 ଫେଡ଼ାଣ, ଇଏ ହେଲା ଡି ହେଲା 2, 6ରୁ 2 ଗଲେ 4। ଆଉ ଗୋଟେ ପଦ ଥିଲା ଆମର ଏ, ଯେଉଁଟା ଆମର କେତେ? 6। ଆଉ ଗୋଟେ ପଦ ଆମର ଥିଲା ଏ ପ୍ଲସ୍ ଡି, ତ କେତେ? ଏ ହେଲା ଆମର 6 ପ୍ଲସ୍ ଡି ହେଲା ଆମର 2, ତ କେତେ ହେଇଗଲା? 8। ତାମାନେ ଏ ଯେତେବେଳେ ଏ 6 ଡି ପ୍ଲସ୍ 2 ନେବା, ସେତେବେଳେ ଅତଏବ ଆମର ତିନିଟା ପଦ କିଏ କିଏ ହେବେ? 4, 6, 8, ଏ ତିନିଟା ହେବେ। କିନ୍ତୁ ଯଦି ଆମେ ଏ ଇକ୍ୱାଲ୍ ଟୁ 6 ଓ ଡି ଏଥର ଆମେ ମାଇନସ୍ 2 ନେବା, ଡି ମାଇନସ୍ 2 ବି ହେଇପାରିବ, ସେତେବେଳେ ତିନିଟା ପଦ କାଢ଼। ଏ ମାଇନସ୍ ଡି ପ୍ରଥମ ପଦ ଆମେ ନେଇଥିଲେ, ତାହେଲେ 6 ମାଇନସ୍ ଡିର ମୂଲ୍ୟ ହେଲା ମାଇନସ୍ 2, ତାମାନେ 6 minus minus plus 2 equal to କେତେ ହେଲା? 8। ପୁଣି ଆମେ ନେଇଥିଲେ ଏ, ତ ଏ ଆମର ହେଲା 6। ପୁଣି ନେଇଥିଲେ ଆମେ ଏ ପ୍ଲସ୍ ଡି, ତ ଏ ହେଲା ଆମର 6 ପ୍ଲସ୍ ଡି ହେଲା ଆମର ମାଇନସ୍ 2, ପ୍ଲସ୍ ଏ ଫର୍ମୁଲା ପାଇଁ ଡି ହେଲା ମାଇନସ୍ 2, ତାମାନେ 6 ମାଇନସ୍ 2 କେତେ ହେଇଗଲା? 4। ତାମାନେ ଯେତେବେଳେ ଆମେ ଏ 6 ଆଉ ଡି ମାଇନସ୍ 2 ନେବା, ସେତେବେଳେ ଆମର ତିନିଟା ପଦ କିଏ କିଏ ହେବ? 8, 6, 4 ହେବ। ବୁଝିପାରିଲ? ତାମାନେ କହିବାକୁ ଗଲେ ଆମର ଯେଉଁ ତିନୋଟି ପଦ କ'ଣ କ'ଣ ହେଇପାରିବେ? ହୁଏତ 4, 6, 8 ହେବେ କିମ୍ବା 8, 6, 4 ହେବେ, ଏମିତି ହେଇପାରିବେ। ହେଲା, 4, 6, 8 କିମ୍ବା 8, 6, 4। ପ୍ଲସ୍ ମାଇନସ୍ ହେଲେ କେବଳ ଏଭଳିଆ ଉଲ୍ଟିବ ସଂଖ୍ୟା, ବଡ଼ରୁ ସାନ କିମ୍ବା ସାନରୁ ବଡ଼ ହେଇଯିବ। ହେଲା, ଏତିକି ଖାଲି ଡିଫରେନ୍ସ ଆସିବ। ବୁଝିପାରିଲ? ଏବେ ଦେଖ 12 ନମ୍ବର ଡବଲ୍ I. ତ ସେଥିପାଇଁ ପଢ଼ା ହେଇଥିଲା ତିନୋଟି ଯୁଗ୍ମ ପଦ ଅଯୁଗ୍ମ ପଦ ଥିଲେ ଏମିତି ତୁମେ ପଦ ନେବ, ଯେଉଁଥିପାଇଁ ଆମକୁ ସଲ୍ଭ କରିକି ଏ ଡି କାଢ଼ିବା ପାଇଁ ଇଜି ହେଲା। ହେଲା, ତ 12 ନମ୍ବର ଡବଲ୍ I question କ'ଣ ଦେଇ ଦେଖ। 12 ନମ୍ବର ଡବଲ୍ I କହିଲା ସେମ୍ ଟାଇପ୍ର କ୍ୱେଶ୍ଚନ୍, ଏକ ସମାନ୍ତର ପ୍ରଗତିର ଏକ ସମାନ୍ତର ଅନୁକ୍ରମରେ ଅବସ୍ଥିତ 6ଟି ପଦ। ଏଥର କେତୋଟି ପଦ କହିଲା? 6ଟି ପଦ, ତାମାନେ ଯୁଗ୍ମ ଆସିଗଲା। 6ଟି ପଦ ମଧ୍ୟରୁ ପ୍ରାନ୍ତ ପଦଦ୍ୱୟର ଯୋଗଫଳ। ବହୁତ ଇଜି ଏଇ ଟାଇପ୍ର କ୍ୱେଶ୍ଚନ୍, ଖାଲି ବୁଝିଗଲେ ହେଲା ଥରେ। ହେଲା, ଯୋଗଫଳ କେତେ ଦିଆହେଲା? ପ୍ରାନ୍ତ ପଦଦ୍ୱୟର ଯୋଗଫଳ ହେଲା 16 ଏବଂ ମଧ୍ୟପଦଦ୍ୱୟର ଗୁଣଫଳ 63 ହେଲେ ପଦ ଗୁଡ଼ିକ ସ୍ଥିର କର। ସେଇ ପଦ ଗୁଡ଼ିକ ହିଁ କାଢ଼ିବାର ଅଛି, ପଦ ଗୁଡ଼ିକ ସ୍ଥିର କର। ତ ବୁଝିପାରିଲ, କୋଶ୍ଚିନ୍ ଏ ଆମକୁ ଦିଆହେଇଛି। ତ ଆମେ ଏବେ ଦେଖ ଏ କେତେଟା ପଦ କହିଛି, 6ଟି ପଦ। ତ ନିଜେ ଏବେ ଲେଖିଯାଅ, 6ଟି ପଦ ଆମେ କହିଥିଲି କେମିତି ଲେଖିବ। ମନେକର ଯୁଗ୍ମ ହେଇଥିଲେ କେମିତି ନିଆଯାଏ ପଦ। ଯୁଗ୍ମ କେତୋଟି ପଦ କହିଛି? 6ଟି ପଦ। 6ଟି ପଦ ମାନେ 5ରୁ ଷ୍ଟାର୍ଟ ହେବ। କେଉଁଠୁ? 5ରୁ 2D ଲେଖା ଡିଫରେନ୍ସ ଚାଲିବ, ସବୁ ଅଯୁଗ୍ମରେ ଯିବ। ମନେକର ଏକ ସମାନ୍ତର ପ୍ରଗତିର ଏକ ସମାନ୍ତର ଅନୁକ୍ରମରେ, ଏଇଭଳି ଲେଖିକି ଏକ୍ଜାମରେ କରିବ, ଅନୁକ୍ରମରେ ଥିବା 6ଟି ପଦ କିଏ ହେଲେ ହେଲା, 6ଟି ପଦ ହେଲା କ'ଣ? ଗୋଟେ 6ଟି ମାନେ ଗୋଟେ କମ୍, a minus 5d, a minus 3d, ସବୁ ଅଯୁଗ୍ମ ସଂଖ୍ୟା। ତାପରେ ଏ ମାଇନସ୍ ଡି, ତାପରେ ଏ ପ୍ଲସ୍ ଡି, 2D ଲେଖା ଡିଫରେନ୍ସ ଚାଲିଛି ନା, ତାପରେ ଏ ପ୍ଲସ୍ 3D, ତାପରେ ଏ ପ୍ଲସ୍ 5D, 6ଟି ପଦ ହେଇଗଲା। 5ରୁ ଷ୍ଟାର୍ଟ ହେଲା, 5 କତିରେ ହିଁ ସରିଲା। 5 3 1 ହେଲା, ତାପରେ ପୁଣି 1 3 5 ହେଲା। ବୁଝିପାରିଲ? ଏମିତି ହିଁ ଯିବ 6ଟି ପଦ। ଦେଖ ଏବେ 6ଟି ପଦ ଆମେ ଲେଖିଦେଲେ। ଏବେ କୋଶ୍ଚିନ୍ରେ ଦେଖ କ'ଣ କହିଛି, 6ଟି ପଦ ମଧ୍ୟରୁ ପ୍ରାନ୍ତ ପଦଦ୍ୱୟର ଯୋଗଫଳ ହେଲା 16। ପ୍ରାନ୍ତ ପଦ ଦୁଇଟା ଦେଖ, ପ୍ରାନ୍ତ ପଦ ଦୁଇଟା କି ଏପଟ ମୁଣ୍ଡରେ ଅଛି ଏ ମାଇନସ୍ 5D, ସେପଟ ପଟରେ ଅଛି ଏ ପ୍ଲସ୍ 5D। ଇଏ ଏପଟରେ ଲାଷ୍ଟ, ସେ ସେପଟରେ, ବାମ ପଟରେ ଇଏ ଲାଷ୍ଟ, ଇଏ ଡାହାଣ ପଟରେ ଲାଷ୍ଟ। ତ ଏଇ ଦୁଇଟା ହେଲେ ପ୍ରାନ୍ତ ରାଶି। ତ ଅତଏବ ଆମକୁ ଦିଆହେଇଛି ପ୍ରାନ୍ତ ରାଶି ଦ୍ୱୟର ଯୋଗଫଳ। ତ ଏ ମାଇନସ୍ 5D plus ୟାର ପ୍ରାନ୍ତ ରାଶି ହେଲା ଏପଟଟାର ଏ ପ୍ଲସ୍ 5D, ଦୁଇ ଜଣ ମିଶିଲେ ସେ କହୁଛି କେତେ ହେବେ? 16। ତ ଲେଖିଦେଲି। ଏଇଥିରୁ ଆମେ ସଲ୍ଭ କରିଦେଲେ ଆମର ଦେଖ ବାହାରିଯିବ a minus 5D bracket open କରିଦେଲି, ପ୍ଲସ୍ ଅଛି ମାନେ ବ୍ରାକେଟ୍ ସିଧା ଖୋଲା ହେଇଗଲା, a plus 5D equal to କେତେ ହେଇଗଲା? 16। ପ୍ଲସ୍ 5D minus 5D କଟିଗଲା। ତ ଏ ଏ ମିଶିକି କେତେ ହେଇଗଲା? 2a equal to 16। ସେଥିପାଇଁ ଏଇଭଳି ପଦ ନିଆହେଇଛି ଯେମିତି ଏ ଜଲ୍ଦି ବାହାରିଯିବ, ଡି ସବୁ କଟିଯିବେ। ବୁଝିପାରିଲ? ତୁମେ ମନ ଇଚ୍ଛା ଏକ୍ସ ଫେକ୍ସ ସେମିତି କିଛି ପଦ ନେଲେ ତୁମକୁ ସଲ୍ଭ କରିବା ପାଇଁ ଟିକେ କଷ୍ଟ ହେବ। ହେଲା, ନେଇକି ବି ସଲ୍ଭ କରିପାରିବ ଏକ୍ସ ଗୋଟେ, କିନ୍ତୁ ତୁମକୁ ସାଧାରଣ ଅନ୍ତର ଏଠି ଦିଆହେଇନି, ତୁମେ ମନ ଇଚ୍ଛା ଗୋଟେ କେତେ ନେବ? ସେଥିପାଇଁ ଏଇଭଳି ପଦ ସମାନ୍ତର ପ୍ରଗତିରେ ନିଆଯାଏ। ତ ଏ ଇକ୍ୱାଲ୍ ଟୁ 2 ଏପଟରେ ଗୁଣା ହେଇଛି, ଏପଟରେ ଯାଇ କ'ଣ ହେଇଯିବ? ହରା ହେଇଯିବ। ତ କେତେ ହେଇଗଲା? 8। ଏର ମୂଲ୍ୟ କେତେ ବାହାରି ପାରିଲା? 8। ଏବେ ଆମେ ଡିର ମାନ କାଢ଼ିବା, ଡିର ମାନ ବାହାରିଗଲେ ପଦ ସବୁ ବାହାରିଯିବ। ଦେଖ ଆଉ ଗୋଟେ କୋଶ୍ଚିନ୍ରେ କୁହାଯାଇଛି, ପ୍ରଶ୍ନ ଅନୁସାରେ କ'ଣ କୁହାଯାଇଛି, କ'ଣ କହିଥିଲା ଦେଖ, ମଧ୍ୟ ପଦଦ୍ୱୟର ଗୁଣଫଳ 63। ଏବେ ଦେଖ ମଝି ପଦ ଦୁଇଟା କିଏ? ଇଏ ଦେଖ ଏପଟରୁ ଦୁଇଟା ଏପଟରୁ ଦୁଇଟା ଛାଡ଼ିଦେଲି, ତ ମଝିରେ ରହିଲା a minus d, a plus d, ଏଇ ଦୁଇ ଜଣ ମଝିରେ, ବାମ ପଟକୁ ଦୁଇଟା ରହିଲା, ଡାହାଣ ପଟକୁ ଦୁଇଟା, ଇଏ ଡାହାଣ ପଟକୁ ଦୁଇଟା, ଇଏ ବାମ ପଟକୁ ଦୁଇଟା, ତ ମଝିରେ ରହିଲେ ଏଇ ଦୁଇଟି ପଦ ହେଲା, ଯିଏ ଅଛନ୍ତି କେଉଁଠି ମଝିରେ ଦୁଇଟି ପଦ। ଓକେ, ତ ଆମର ମଝି ପଦ ଦୁଇଟା କିଏ କିଏ ହେଲେ? ଏ ମାଇନସ୍ ଡି ଗୁଣନ ଏ ପ୍ଲସ୍ ଡି, ଏଇ ଦୁଇ ଜଣଙ୍କୁ ଗୁଣିଲେ ସେ କହୁଛି କେତେ ହେବ? 63। କେତେ ହେବ? 63। ଏତିକି ଖାଲି ଦିଆହେଇଛି। ତ ଦେଖ ଇଏ a minus b into a plus b କାହା formula? A square minus b square, ତାମାନେ a square minus d square equal to 63, କାରଣ ବି ଏଠି ଆମର ବି ନାହିଁ, ଡି ଅଛି। ଓକେ, ଏର ମାନ ଆମେ ପକାଇଦେବା 8ର square minus d square equal to 63। 8ର square କେତେ ହେଲା? 64 minus d square equal to 63। ଏବେ ମାଇନସ୍ ଡି ସ୍କୋୟାର ବାଁ ପଟରେ ରହିଲା, ଡାହାଣ ପଟରେ 63 ଥିଲା, ଇଏ ପ୍ଲସ୍ 64 ସେପଟକୁ ଯାଇକି ମାଇନସ୍ 64 ହେଲା, କାରଣ ମୋତେ ଡିର ମାନ କାଢ଼ିବାର ଅଛି। ତ comma implies minus d square equal to 63 ଫେଡ଼ାଣ 64 କେତେ ହେଲା? ମାଇନସ୍ 1, ମାଇନସ୍ ମାଇନସ୍ କଟିଲା। ଏବେ ସ୍କୋୟାର ସେପଟକୁ ଡି କାଢ଼ିବି, ତ ସ୍କୋୟାର ସେପଟକୁ ଗଲେ ପ୍ଲସ୍ ଅର୍ ମାଇନସ୍ ୱାନ୍ର ରୁଟ୍ ଓଭର୍, ଯେଉଁଟା ପ୍ଲସ୍ ଅର୍ ମାଇନସ୍ ୱାନ୍ ହେଲା, ତ ଡିର ମାନ ବାହାରିଗଲା। ଏବେ ସେମ୍ କୋଶ୍ଚିନ୍ ଯେମିତି I କରିଥିଲେ ସେଇଭଳିଆ 6ଟି ପଦ କାଢ଼ିବା। ଯଦି ଆମେ ପ୍ରଥମେ ଏ ଇକ୍ୱାଲ୍, ଏ ତ ଆମର ଫିକ୍ସ 8 ଓ ଡି ଇକ୍ୱାଲ୍ ଆମର ପ୍ଲସ୍ ଅର୍ ମାଇନସ୍ ୱାନ୍, ଡିକୁ ଆମେ ଥରେ ପ୍ଲସ୍ ୱାନ୍ ନେବା, ତାହେଲେ ଆମର 6ଟି ପଦ କେତେ ହେବ? ତ ଏ ମାଇନସ୍ ଫାଇଭ୍ ଡି ହେଲା ଆମର ପ୍ରଥମ ପଦ, ତ ଇକ୍ୱାଲ୍ ଟୁ ଏ ହେଲା ଆମର 8 ଫେଡ଼ାଣ 5 ଗୁଣନ ଡି ହେଲା 1, ତାମାନେ 8 ଫେଡ଼ାଣ 5 ଇକ୍ୱାଲ୍ ଟୁ 3। ଏଭଳିଆ ନିଜେ କାଢ଼। ଏ ମାଇନସ୍ ଥ୍ରୀ ଡି, ତାପରେ ମୋର ଏ ହେଲା ଆମର 8 ଫେଡ଼ାଣ 3 ଗୁଣନ ଡି ହେଲା ଆମର 1, ତ 8 ଫେଡ଼ାଣ 3 ଇକ୍ୱାଲ୍ ଟୁ ମୋର କେତେ ହେଲା? 5। ଓକେ, ଏବେ ମୋର ହେଲା ଏ ମାଇନସ୍ ଡି, ଏ ହେଲା ମୋର 8 ଫେଡ଼ାଣ ଡି ହେଲା ମୋର 1, 8ରୁ 1 କଲେ ମୋର କେତେ ହେଇଗଲା? 8 ଫେଡ଼ାଣ 1, 7। ଓକେ, ତାପରେ ମୋର ହେଲା ଏ ପ୍ଲସ୍ ଡି, 8 ପ୍ଲସ୍ ଡି ହେଲା 1, 8 ପ୍ଲସ୍ 1 ମାନେ କେତେ ହେଇଗଲା? 9। 2 ଲେଖା ଡିଫରେନ୍ସ ଚାଲିଛି, 2 ଡି ଲେଖା ତ ଡିଫରେନ୍ସ ଥିଲା, ଆଉ ଡି ଆମର 1 ହିଁ ବାହାରିଲା, ତାମାନେ ଏ ପ୍ଲସ୍ 3 ଡି। ତାପରେ ତ ଏ ହେଲା ମୋର 8 ପ୍ଲସ୍ 3 ଗୁଣନ ଡି ହେଲା 1, ତାମାନେ 8 ପ୍ଲସ୍ 3 କେ 3, 11। ତାପରେ ଏ ପ୍ଲସ୍ 5 ଡି, 6ଟି ପଦକୁ ପୁରା କାଢ଼ିବାର ଅଛି। 8 ପ୍ଲସ୍ 5 ଗୁଣନ ଡି ହେଲା 1, 8 ପ୍ଲସ୍ 5 ଇକ୍ୱାଲ୍ ଟୁ କେତେ ହେଇଗଲା? 13। ବୁଝିପାରୁଛ ନା? ତ 6ଟି ପଦ ଆମର କେତେ କେତେ ହେଇଗଲା ଦେଖ, 3, 5, 7, 9, 11, 13। ପ୍ରଥମେ ଆମର ଏଇଠୁ ଷ୍ଟାର୍ଟ ହେଇଥିଲା, ତ ଏଇଟା 3, 5, 7, 9, 11, 13। ଓକେ, କିନ୍ତୁ ଯଦି ତୁମେ କ'ଣ ନେବ, a equal to 8, d equal to -1, d equal to ଯଦି ଆମେ -1 ନେବା, ତାହେଲେ ଦେଖ 6ଟି ପଦ କ'ଣ ହେବ, ୟାର ଉଲ୍ଟାଟା ବାହାରିବ। ନିଜେ କାଢ଼ିବ। ଯଦି ତୁମେ ଏ ଇକ୍ୱାଲ୍ ଟୁ 8 ଓ d equal to -1 ନେବ, ଦେଖିବ ତୁମର ସବୁ ଏଇଭଳି ସଂଖ୍ୟା କାଢ଼ିବ ଯେମିତି ମୁଁ ଏଠି କାଢ଼ିଲି, ତୁମର ବାହାରିବ କ'ଣ? ଆଗେ ବାହାରିବ 13, ତାପରେ 11, ତାପରେ 9, ତାପରେ 7, ତାପରେ 5, ତାପରେ 3। ଓକେ, ତାମାନେ ଆମେ ଏଥିରୁ କ'ଣ ଜାଣିଲେ? ଆମର ଯେଉଁ 6ଟି ସଂଖ୍ୟା ହୁଏତ ସେ ଆମର 3, 5, 7, 9, 11, 13 ହେଇପାରେ, କିମ୍ବା 13, 11, 9, 7, 5 ଆଉ 3 ହେଇପାରେ। ଓକେ, ତ ଏତିକି ହେବ, ବୁଝିପାରିଲ? ଦେଖ ଆମର 12 ନମ୍ବର ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କଲେ, 11 ନମ୍ବର ଆଉ 12 ନମ୍ବରର 2ଟା ବିଟ୍ କଲେ। 13 ନମ୍ବର କ୍ୱେଶ୍ଚନ୍ ଦେଖ, ପୁରା ସେମ୍ ଟାଇପ୍ର କ୍ୱେଶ୍ଚନ୍। ତ ଦେଖ ପିଲାମାନେ, 13 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇ ଦେଖ, ପୁରା ସେମ୍ ଟାଇପ୍ର। ତ ନିଜେ ଟ୍ରାଏ କର, ଫିର୍ ମୁଁ ବୁଝେଇ ଦେଉଛି, ତ ନିଜେ ଟ୍ରାଏ କର। ଯଦି ସଲ୍ଭ ନ ହେଉଛି କି ଭୁଲ ଭାଲ ହେଉଛି, ତ ମୋ ସଲ୍ଭ ଦେଖ, ପଜ୍ କରିକି ନିଜେ ଟ୍ରାଏ କର। କ'ଣ କଲା ଦେଖ, ଏକ ସମାନ୍ତର ଅନୁକ୍ରମରେ ଅବସ୍ଥିତ 3ଟି ପଦ, ସେଇ ମନେକର ଆମେ ସମାନ୍ତର ଅନୁକ୍ରମ 3ଟା ପଦ ମାନେ ମନେକର ଆମେ ନେଇ ନେବା 3ଟା ପଦ, ତାଙ୍କର ଯୋଗଫଳ 21 ଆଉ ସେମାନଙ୍କ ବର୍ଗର ଗୁଣଫଳ ଦେଉଥିଲା, ଏଥର ବର୍ଗର ଯୋଗଫଳ ଦେଲା 155, ପଦ ଗୁଡ଼ିକ କେତେ? ତ ମନେକର ମୁଁ ଏବେ ସର୍ଟକଟ୍ ଲେଖିଦେଉଛି। ଦେଖ, ମନେକର ଆମର ଏକ ସମାନ୍ତର ଅନୁକ୍ରମରେ ଅବସ୍ଥିତ 3ଟି ପଦ ହେଲା, 3ଟି ମାନେ ହେବ a minus d, a, a plus d, ଏ 3ଟା ପଦ ହେବ। ଏବେ ଦେଖ ଏଇ 3ଟା ପଦର ଯୋଗଫଳ କେତେ ଦେଇଛି? 21, ସେଇଠୁ ଆମର ଏ ବାହାରିଯିବ। ତାମାନେ ଅତଏବ a minus d plus a plus a plus d, 3 ଜଣ ମିଶିକି କେତେ ଦିଆହେବ? 21 ହେବ ବୋଲି କ୍ୱେଶ୍ଚନ୍ରେ ଦିଆହେଇଛି। ତ ମାଇନସ୍ ଡି ପ୍ଲସ୍ ଡି କଟିଗଲା, ଏ ଏ ମିଶିକି କେତେ ହେଇଗଲା? 3 ଏ ଇକ୍ୱାଲ୍ ଟୁ 21। ତ ଏ ଇକ୍ୱାଲ୍ ଟୁ କେତେ ହେଇଗଲା? 21, 3 ଏପଟରେ ଗୁଣା ହେଇ ଯାଇ ହରା ହେଇଗଲା, ତ 7। ଏ ବାହାରି ପଡ଼ିଲା କେତେ? 7। କିନ୍ତୁ ଏଥର ଦେଖ ପୁନଶ୍ଚ ସେକେଣ୍ଡ ଯେଉଁ ଆମକୁ ହିଣ୍ଟସ୍ ଦିଆହେଇଛି, କ'ଣ ଦିଆହେଇଛି? ସେମାନଙ୍କ ବର୍ଗର ଯୋଗଫଳ ହେଲା 155। ତ ସେମାନଙ୍କ ବର୍ଗ ମାନେ ମୋର ପଦ ଥିଲା ପ୍ରଥମ ପଦ ଏ ମାଇନସ୍ ଡି ତାର ବର୍ଗ ପ୍ଲସ୍ ମିଶାଣ ଯୋଗଫଳ ହିଁ, ତ ସେକେଣ୍ଡ ପଦ ମୋର ଏ ତାଙ୍କର ବର୍ଗ, ତ ଏ ସ୍କୋୟାର ପ୍ଲସ୍ ପୁଣି ତୃତୀୟ ପଦ ମୋର ଏ ପ୍ଲସ୍ ଡି ତାର ବି ବର୍ଗ, ତାଙ୍କ ବର୍ଗର ସମଷ୍ଟି ନା, ତାଙ୍କର ବର୍ଗ କଲି ତାପରେ ତାଙ୍କର ସମଷ୍ଟି ମାନେ ପ୍ଲସ୍ କଲି, ଇକ୍ୱାଲ୍ ଟୁ କେତେ ହେବ? 155। ବୁଝିପାରିଲେ? ଏହା ହିଁ ଦିଆହେଇଛି ବର୍ଗର ସମଷ୍ଟି। ତ ଇମ୍ପ୍ଲାଇଜ୍ ୟାକୁ ସଲ୍ଭ କରିବା। ଦେଖ ତମେ ଚାହିଁଲେ ୟାକୁ ସବୁ ଆଗେ ଫର୍ମୁଲା ପକେଇକି ସଲ୍ଭ କରିଦିଅ, ଏ ଡି ଆକାରରେ ଲେଖିଦିଅ, ତାପରେ ଏର ମାନ ପକେଇଦେବ, ନହେଲେ ଫାଷ୍ଟରୁ ଯଦି ପକେଇବ ପକେଇଦିଅ। ଆଗେ ଆମେ ସଲ୍ଭ କରିଦେବା। ଦେଖ ଏଇଟା ଆଉ ଏଇଟା ଏ ଜଣଙ୍କର ଫର୍ମୁଲା ପାଖକୁ ଆଣିକି ମୁଁ ଆଲଜେବ୍ରିକ୍ ଫର୍ମୁଲା ପକେଇଦେବି, ପକେଇକି ବି ସିଧା ଲେଖିପାରିବି। ଯଦି ତୁମର ଏ ଫର୍ମୁଲା ମନେ ନାହିଁ ତୁମେ କିଛି କରିବାର ନାହିଁ, ସ୍କୋୟାର କର, ଏ ମାଇନସ୍ ବିର ହୋଲ୍ ସ୍କୋୟାର ଯେ କେତେ ହେବ? A square plus b square, b ହେଲା ଆମର ଡି, ତ d square minus a minus two a b, two a into d, ତ ମାଇନସ୍ ଟୁ ଏ ଡି, ଇଏ ଏତିକି ହେବ ଇଏ ଫାର୍ଷ୍ଟଟାରେ, ପ୍ଲସ୍ ମୋର ଏ ସ୍କୋୟାର ଥିଲା ତ ରହିଲା, ଇଏ ପ୍ଲସ୍ ଅଛି ବାହାରେ ମାନେ ଦେଖ ବ୍ରାକେଟ୍ ପଛରେ ପ୍ଲସ୍ ଅଛି ମାନେ କିଛି ଚିହ୍ନ ବଦଳିବନି, ତ ଆମେ ବ୍ରାକେଟ୍ ସିଧା ଉଠେଇଦେବା। ୟାର ସ୍କୋୟାର କରିବା, ଏ ପ୍ଲସ୍ ବିର whole square, a square plus d square plus two a b, ତାମାନେ two a d equal to ମୋର କେତେ ଦିଆହେଇଛି? 155। ଓକେ ହେଲା, ଇକ୍ୱାଲ୍ ଟୁ କେତେ ହେଇଗଲା? 155। ଏବେ ଇମ୍ପ୍ଲାଇଜ୍, ଏବେ ଦେଖ a square ପ୍ଲସ୍ ଡି ସ୍କୋୟାର ପାଖକୁ ଏ ତ ଗୋଟେ ଅଛି, plus a square plus d square ନେଇ ଆସିଲି। ଆରୁ ଗୋଟେ ଏଠି ଅଛି ପ୍ଲସ୍ ଏ ସ୍କୋୟାର, ତାକୁ ବି ନେଇ ଆସିଲି। ଆଉ ମାଇନସ୍ ଟୁ ଏ ଡି ଗୋଟେ ଥିଲା, ପ୍ଲସ୍ ଟୁ ଏ ଡି ଗୋଟେ ଥିଲା, ଏକୁ ଲେଖିଦେଲି। ମାଇନସ୍ ଟୁ ଏ ଡି ଗୋଟେ, ପ୍ଲସ୍ ଟୁ ଏ ଡି ଗୋଟେ, ଇକ୍ୱାଲ୍ ଟୁ କେତେ ଅଛି? 155। Minus two a d plus two a d କଟିଗଲା, ତ ବଞ୍ଚିଲା କେତେ ଦେଖ। ଏ ସ୍କୋୟାର ଦେଖ କେତେଟା ହେଇଗଲା? ତିନିଟା। Three a square plus two d square equal to କେତେ ରହିଲା? 155। ବୁଝିପାରିଲ? ଏବେ ଆମେ ସଲ୍ଭ କରିଦେବା। ଦେଖ, ଏଇଠି ବି ତୁମେ ପକାଇ ପାରିଥାନ୍ତ, ମୁଁ ଫର୍ମୁଲାଟା ବି କହିଦେଉଛି, ଯିଏ ଚାହିଁବ ଏତେ ଖୋଲିକି ନ ଲେଖି ଫର୍ମୁଲା ବି ପକାଇ ପାରିବ। ଏଇ ଦୁଇ ଜଣଙ୍କୁ ପାଖକୁ ନେଇ ଆସିବ। ଏ ପ୍ଲସ୍ ବିର whole square plus a minus Veer whole square actually କ'ଣ ହେବ? Two a square plus two b square. କ'ଣ ହେବ? Two a square plus two b square ହେବ। ହେଲା, ତାର ୟାର ମାଇନସ୍ ଟୁ ବି ତାର ପ୍ଲସ୍ ଟୁ ବି କଟିଯିବ, ଦୁଇଟା ଏ ସ୍କୋୟାର ଦୁଇଟା ବି ସ୍କୋୟାର ବଞ୍ଚିବ। ସେଇଟା ହିଁ ଏଠି ହେଇଛି। ଟୁ ବି ସ୍କୋୟାର ବଞ୍ଚିଛି, ଟୁ ଏ ସ୍କୋୟାର ଥିଲା, ଗୋଟେ ଏ ସ୍କୋୟାର ଅଧିକା ଥିଲା ବୋଲି ଥ୍ରୀ ଏ ସ୍କୋୟାର ହେଇଛି। ସିଧା ବି ଫର୍ମୁଲା ପକାଇ ପାରିବ, ଛାଡ଼, ନହେଲେ ଖୋଲିକି ଏଭଳିଆ ବି କରିପାରିବ। ଏବେ ଦେଖ, ତିନି ଗୁଣନ ଏ ଜାଗାରେ ଏବେ ମାନ ପକାଇଦେବା। ଏର ମାନ ଆମର ବାହାରିଛି 7, ତ 7ର square plus two d square equal to 155। କାରଣ ମୋର ଡିର ମାନ ଦରକାର ପଦ କାଢ଼ିବା ପାଇଁ, ତ ଡି ବାହାରିବ। ତିନି ଗୁଣନ 7ର ସ୍କୋୟାର କେତେ ହେଇଗଲା? 49, plus two d square equal to 155। Solve ଯେତେବେଳେ ଜାଣିଯିବେ ଏମିତି ହେବ, ଯେତେ ସ୍ପିଡ଼ରେ କରିବ। 49 ହେଲେ କେତେ ହେବ? 50 ତିରିଶ 150, ତିନି କମ୍ ମାନେ 147 ହେଲା, plus two d square equal to 155। ମୋର ଡି କାଢ଼ିବାର ଅଛି, ତ ଡି ବାଲା ପଦ ରହିଲା, ପ୍ଲସ୍ ଟୁ ଡି ସ୍କୋୟାର ବାମ ପଟରେ ରହିଲା, ଡାହାଣ ପଟରେ 155 ଥିଲା, ପ୍ଲସ୍ 147 ସେପଟୁ ଯାଇକି ମାଇନସ୍ ହେଇଗଲା। 155ରୁ 147 ଗଲେ କେତେ ହେଲା? 8। କେତେ ହେଇଗଲା? 8। ତ two d square equal to 8, ଦୁଇ ଏପଟରେ ଗୁଣା ହେଇଛି, ସେପଟକୁ ଗଲେ ହରା ହେଇଯିବ। ତ ଡି ସ୍କୋୟାର ଇକ୍ୱାଲ୍ ଟୁ 8 ବାଇ 2, ଯେ କେତେ ହେଇଗଲା? 4। ତ ଇମ୍ପ୍ଲାଇଜ୍ ମୋର ଡି ସ୍କୋୟାର ନୁହେଁ, ଡିର ମାନ ଦରକାର, ସ୍କୋୟାର ସେପଟକୁ ଗଲେ ରୁଟ୍ ଓଭର, ତ ପ୍ଲସ୍ ଅର୍ ମାଇନସ୍ 4 ରୁଟ୍ ଓଭର, ତାମାନେ ପ୍ଲସ୍ ଅର୍ ମାଇନସ୍ 2। ତ ଡିର ମାନ ବାହାରିଗଲା। ଏବେ ସେଇଭଳିଆ ତୁମେ ପଦ କାଢ଼ିଦେବ। ତ ଅତଏବ ଯଦି ମୁଁ ଏର ମାନ ଆମର ବାହାରିଛି ଫିକ୍ସ 7 ଓ ଡିର ମାନ ଦୁଇଟା ଅଲଗା ଅଲଗା ବାହାରିଛି, ଯଦି ମୁଁ ପ୍ଲସ୍ 2 ନେଲି ତାହେଲେ ମୋର ତିନିଟା ପଦ, ମୁଁ ଗୋଟେ କାଢ଼ୁଛି, ଆଉ ଗୋଟେକୁ ତୁମେ କାଢ଼ିବ। ମୋର ତିନିଟା ପଦ ହେଲା, ଗୋଟେ ଏ ମାଇନସ୍ ଡି, ତାହେଲେ 7 ଫେଡ଼ାଣ ଡି ହେଲା 2, 7ରୁ 2 ଗଲେ 5। ଆଉ ଗୋଟେ ହେଲା ମୋର ଏ, ଯେଉଁଟା ହେଲା ମୋର 7। ଆଉ ଗୋଟେ ମୋର ହେଲା ଏ ପ୍ଲସ୍ ଡି, ତାମାନେ 7 ପ୍ଲସ୍ ଡି ହେଲା 2, 7 2 9। ତାହେଲେ ତିନିଟା ପଦ ମୋର କିଏ କିଏ ହେବେ? ଅତଏବ 5, 7, 9। କିନ୍ତୁ ଯଦି ତୁମେ ଏକୁ ନେବ 7 ଓ ଡି ଆମର ଦୁଇଟା ବାହାରିଛି ନା, ଏଥର ଡିକୁ ମନେକର ମୁଁ ମାଇନସ୍ 2 ନେବି, ତାହେଲେ ମୋର ତିନିଟା ପଦ ମୁଁ ସିଧା ଲେଖିଦେଉଛି, 9 ହେବ ପ୍ରଥମ, ତାପରେ 7 ହେବ, ତାପରେ 5 ହେବ। ହେଲା, ତାମାନେ ଏଥିରୁ ମୁଁ କ'ଣ ଜାଣିଲି? ନିଜେ କାଢ଼ିବ, ଏଇ ଯେଉଁଭଳିଆ କଢ଼ା ହେଇଛି। ଏଥିରୁ ମୁଁ ଜାଣିଲି ଯେ ପଦ ଆମର ଯେଉଁ ତିନିଟା, ହୁଏତ ସିଏ 5 7 9 ହେଇଥିବ କିମ୍ବା 9 7 5 ହେଇଥିବ। ଏ ତିନି ଯେଉଁ ଭଳିଆ ଲେଖୁଛ, ଗୋଟେ ଅପସନ୍, ଯେଉଁ ଅପସନ୍ ଥିବ ସେଇଟା ହେବ। ହେଲା, ତ 13 ନମ୍ବର, ତ ଆଜି ଆମେ 13 ନମ୍ବର ପର୍ଯ୍ୟନ୍ତ କମ୍ପ୍ଲିଟ୍ କଲେ। ନେକ୍ସଟ କ୍ଲାସ୍ରେ ଆମେ 14 ନମ୍ବର, ଏସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆଜି କ୍ଲାସ୍ରେ ଯେତିକି କ୍ୱେଶ୍ଚନ୍ କରାହେଲା ସବୁ ଇମ୍ପୋର୍ଟାଣ୍ଟ ଥିଲା। ୟା ପରେ ଆସ୍ତେ ଆସ୍ତେ ସବୁ 5 ମାର୍କିଆ କ୍ୱେଶ୍ଚନ୍ ହିଁ ଷ୍ଟାର୍ଟ ହେଲା। ହେଲା, ତ ନେକ୍ସଟ କ୍ଲାସ୍କୁ ଆମେ 14 ନମ୍ବର କତିରୁ ଆରମ୍ଭ କରିବା। ତ ପ୍ରାକ୍ଟିସ୍ କର ଘରେ।